ଏକାଠି ହେଲେ ଶତାଧିକ ଅଙ୍ଗନବାଡି କର୍ମୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 72 ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ସେକ୍ଟର ଅନୁସାରେ ସଭାପତି, ସେକ୍ରେଟାରୀ ଓ କ୍ୟାସିୟର ଚୟନ କରିବା ତଥା ଆଗାମୀ ଦିନରେ ଯେଉଁ କଲମଛାଡ଼ ଆନ୍ଦୋଳନ ଆରମ୍ଭ ହେବ, ତାହା ବିଷୟରେ ଆଲୋଚନା କରିଥିଲେ। ଏହି ବୈଠକରେ କାଲିମେଳା ବ୍ଲକର ଶତାଧିକ କର୍ମୀ ଏକତ୍ରିତ ହୋଇଥିଲେ। ବୈଠକରେ ସମସ୍ତ କର୍ମୀମାନେ ସେମାନଙ୍କ ସୁଚିନ୍ତିତ ମତାମତ ପ୍ରଦାନ କରିବା ସହ ଚାକିରି ଜୀବନ ମଧ୍ୟରେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି, ତାହା ବଖାଣିଥିଲେ। ଶେଷରେ ମଜଦୁର ସଂଘର ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ପଟ୍ଟନାୟକ ଏବଂ ସଂଘର ବୁଦ୍ଧିଜୀବୀ ଶ୍ରୀଯୁକ୍ତ ଭଗବାନ ହନ୍ତାଲ ମତ ପ୍ରକାଶ କରିଥିଲେ।
ଏକତ୍ରିତ ହୋଇଛନ୍ତି।
ଏକତ୍ରିତ ହେଇଥିବା ଆମର କାରଣ ହେଲା ଆମ ଦାବି ପୂରଣ। ଆଉ ଗୋଟେ କାରଣ ହେଲା, ଆମେ ଏଠି ଆଜି ବସୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ବାଛିବା ପାଇଁ ହେଲା। ବାଛି ତାପରେ ଆମେ ଆଗାମୀ ଦିନ କଲମ ଛାଡ଼ କରିକି ଆନ୍ଦୋଳନ ଆମେ ଆରମ୍ଭ କରିବୁ, ଯାହାକି ଆମର କୌଣସି ଦାବି ସରକାର ଶୁଣୁନାହିଁ। ଏ ନ୍ୟୁଜ୍ ଶୁଣିକି ଆମେ ବହୁତ ଦୁଃଖ ଲାଗିଲା। ସମସ୍ତଙ୍କୁ ରେଗୁଲାର କରାହେଲା, କଣ୍ଟ୍ରାକ୍ଚୁଆଲ କରାହେଲା, କିନ୍ତୁ ଆମକୁ କୌଣସି ଆଖି ଆଖରେ ନଜର କଲେ ନାହିଁ। କ'ଣ ଆମେ କ'ଣ ଦିଶୁନୁ? ହଁ, ଆମେ କିଛି କାମ କରୁନୁ? କ'ଣ ନ କରୁନୁ? ସବୁ କାମ କରୁଛୁ ଆମେ। ହଁ, ତଥାପି ଆମର କୌଣସି ନାଁ ନାହିଁ। ହଁ, ଅଙ୍ଗନବାଡ଼ି କର୍ମୀଙ୍କ କୌଣସି ପ୍ରଶଂସା ନାହିଁ। ହେଲା, ସବୁ କାମ ସେମାନେ କରୁଛନ୍ତି, ଆମେ ତାହେଲେ କିଛି କରୁନୁ? ତାହେଲେ ଆମେ କରିବୁନି। ସେଥିପାଇଁ ଆମେ ଆଜି ଏକତ୍ରିତ ବସୁଛୁ। ଆମେ ଆନ୍ଦୋଳନ ପୁରା କଲମ ଛାଡ଼ କରିକି ଆମେ ବନ୍ଦ କରିବୁ। ଏତିକି ମୋର ନିବେଦନ ସରକାରକୁ, ଆଉ କିଛି ନାହିଁ।
ଧନ୍ୟବାଦ।
ଆଉ ଏହି କାଲିମେଳା ବ୍ଲକର ଆମର ICDS ଅଙ୍ଗନବାଡ଼ି କର୍ମୀମାନେ ଆମମାନଙ୍କୁ ଏ ସଂଘରେ ଯୋଗ କରାଇଛନ୍ତି ଏବଂ କାରଣ ସେମାନଙ୍କର ପରିସ୍ଥିତି ଦେଖିଲେ ବହୁତ ଦୁଃଖ ଲାଗୁଛି। କାରଣ ସରକାର କ'ଣ କରିଛନ୍ତି ନା, କେବଳ ଜଳଖିଆ ଟିକିଏ ଦେଇ ଦିନ ସାରା ଖଟଉଛନ୍ତି। ଜଳଖିଆରେ କ'ଣ ପେଟ ପୁରିଯାଏ? ଦିନ ସାରା ଖଟି ପାରିବେ କି? ତଥାପି ତାଠାରୁ ଆହୁରି ସେମାନେ ଚାହୁଁଛନ୍ତି, ସୁପରଭାଇଜର ମାନେ ସେମାନଙ୍କୁ ହଡ଼ପ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ପୂଜା ହେଉଛି ଦିଅ, ଅମୁକ ଦିଅ, ଦଶହରା ହେଉଛି ଅମୁକ ଚାନ୍ଦା ଦିଅ, ଏଇଟା। ଆରେ ତାହେଲେ କ'ଣ? ସେମାନେ ତ ହଜାର ହଜାର ଟଙ୍କା, 20,000, 30,000, 40,000 ଟଙ୍କା ସେମାନେ ଦରମା ପାଉଛନ୍ତି। କିନ୍ତୁ ଏମାନେ ସାମାନ୍ୟ 3 ଟଙ୍କା କହିଲେ ଚଳେ, 7 ଟଙ୍କା, 7,000 ମିନ୍ସ 3 700 ଟଙ୍କା, 7 ଟଙ୍କା ଭିତରେ ବି ଏମାନେ ନେବା ପାଇଁ ଚେଷ୍ଟା କରୁଛନ୍ତି। ସୁପରଭାଇଜର ମାନେ ଏମାନଙ୍କୁ ଏତେ ପୁରା ଶୋଷଣ କରିକି ମରେଇ ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀମାନେ କି 7 ଟଙ୍କାରେ ଅଣ୍ଡା କିଣି ଆଣି ଏମାନେ ଦେଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଉଛି ବା ସରକାର ଦେଉଛି କେବଳ 5 ଟଙ୍କା। ତାହେଲେ 2 ଟଙ୍କା ଲସପରେ ବି ଦେଉଛନ୍ତି। ତଥାପି ଏ ଆମ ସରକାର ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ୟାଙ୍କ ଯୋଗୁଁ ହିଁ ପ୍ରକୃତରେ ପରଫେକ୍ଟ ନିୟମ। କିନ୍ତୁ ଓଡ଼ିଶାର ମୁଖ୍ୟ ତାଙ୍କେ କିଛି ବୁଝିପାରୁନାହାନ୍ତି ଏହା ଏମାନଙ୍କର ଦୁର୍ଦ୍ଦଶା। ତେଣୁ ଏମାନଙ୍କର ଯେମିତି ହେଲେ ଏମାନେ ବି ଚାହୁଁଛନ୍ତି ଆଜି ନହେଲେ କାଲିକୁ ନିଶ୍ଚିତ ଭାବରେ ମାନେ ଏମିତି ଗୋଟେ ଅନଶନ ହେବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ମାଲକାନଗିରି ଜିଲ୍ଲା କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।